ଆମେ ଆଜ୍ଞା ଜନସାଧାରଣଙ୍କର ସେବା କରିବା ପାଇଁକା ଏଠି ଆମେ କାମ କରୁଛୁ। ଏଠି ଯଦି ବି କୌଣସି ଭୁଲ ହେଲା ତାର ବିଚାର ଅଛି, କିନ୍ତୁ ଯଦି ବିଚାର ବାବଦରେ ମାଡ଼, ତାହେଲେ ଏଠି କାମ କରିବୁ କେମିତିଆ? ତେଣୁକରି ସେଥି ଦୃଷ୍ଟିରୁ ଆମେ ସବୁ କର୍ମଚାରୀମାନେ ଏକଜୁଟ ହେଇଛୁ। ତେଣୁକରି ଆମକୁ ବର୍ତ୍ତମାନ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଆମକୁ ପ୍ରୋଟେକ୍ସନ୍ ଦେଲା ପରେ ଆମେ କାମ କରିବୁ। ଆଉ ଯେଉଁ ଲୋକଟି ବାଡ଼େଇଛି ତାଙ୍କୁ ଆରେଷ୍ଟ କରାଯାଉ। ସେ କଥା ଆମେ କହିବାନୁ, କିଏ ପିଟିଛି କ'ଣ କରିଛି ଆମେ ଆଜ୍ଞା ଜାଣିନୁ। ଆମେ ତ କାମ କରୁଥିଲୁ, ଆମେ କେମିତି ଜାଣିବୁ କିଏ ବାଡ଼େଇଛନ୍ତି ବୋଲି? ନା, କାମ କରିବୁନି ଆମେ ବା ସମସ୍ତେ ଯାଉଛୁ ବସିବୁ ବୋଲି, ସେଇଠି ବସିବୁ। ଆମକୁ ପ୍ରୋଟେକ୍ସନ୍ ନ ଦେବ, ଆଜି ଅଫିସରଙ୍କୁ ବାଡ଼େଇଲେ କାଲି ଆମକୁ କିଏ ବାଡ଼େଇବ? ତେଣୁ ତା ପାଇଁକା ପ୍ରୋଟେକ୍ସନ୍ କିଏ ଦେବ?